ପ୍ରଜ୍ଞା ପୁରୁଷ ଓଡ଼ିଶାରେ କେବଳ ନୁହେଁ, ଭାରତବର୍ଷରେ ତାଙ୍କର ଜ୍ଞାନ, ତାଙ୍କର ସାହିତ୍ୟ ରଚନା, ସାରସ୍ୱତ ସାଧନା ପାଇଁ ପଣ୍ଡିତ ନୀଳକଣ୍ଠ ଦାସ ସବୁଆଡ଼େ ପରିଚିତ ଥିଲେ। ଓଡ଼ିଶାରେ ପୂର୍ବତନ ବିଧାନସଭାର ବାଚସ୍ପତି ଏବଂ ବାଚସ୍ପତି ସମୟରେ ସେ କେତୋଟି ଯେଉଁ ଦେଇଥିଲେ, ତାଙ୍କର ଯେଉଁ ରୁଲିଂ ଥିଲା, ଆଜି ବି ସେ ଅନୁକରଣୀୟ ହେଉଛି। ପଣ୍ଡିତ ଗୋପବନ୍ଧୁଙ୍କର ଯେଉଁ ଥିଲା ଡାକରା ଥିଲା, ସେ ଡାକରାରେ ସେ ମଧ୍ୟ ଶିକ୍ଷକତା ଜୀବନ କରିଛନ୍ତି, ରାଜନୀତିକୁ ଆସିଛନ୍ତି, ସାହିତ୍ୟ ସାଧନା କରିଛି। ଏଭଳି ଭାବରେ ଏକାଧାରରେ ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ସେ ତାଙ୍କର ବହୁମୁଖୀ ପ୍ରତିଭାର ପରିଚୟ ଦିଏ। ବିଧାନସଭା ପରିସରରେ ଆମେ ତାଙ୍କ ତିରୋଧାନ ଦିବସରେ ଆଜି ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ଏଭଳି ଭାବରେ ପ୍ରଜ୍ଞା ପୁରୁଷକୁ ମନେ ରଖିବାର ଆବଶ୍ୟକତା ଅଛି।
କଥା, ଆଗକୁ ଧାନ ମଣ୍ଡି ଖୋଲିବ, କିନ୍ତୁ ଟ୍ରାନ୍ସପେରେନ୍ସି ଆସିବା ପାଇଁ ସରକାର ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ 2000 ପାଖାପାଖି ମଣ୍ଡିରେ ସିସିଟିଭି ନାହିଁ।
ସିସିଟିଭି ଲଗାଇବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ସରକାର ଦେଇଛନ୍ତି। ଯେଉଁଠି ନ ଲାଗିଥିବ ନିଶ୍ଚୟ ଲାଗିବ, କାରଣ ଉଦ୍ଦେଶ୍ୟ ହେଉଛି ମଧ୍ୟସ୍ଥ ଯେଉଁମାନେ ଏଥିରେ ସୁବିଧା ନ ନିଅନ୍ତୁ ଏବଂ ସବୁଠୁ ଚାଷୀଙ୍କ ପାଖରେ ଯାହା ସରକାର ଯେଉଁ ଦେଉଛନ୍ତି ସହାୟତା, ରିହାତି ମୂଲ୍ୟରେ ଯେଉଁଠି କିଣା ହେଉଛି, କିନ୍ତୁ ତା'ର ସବସିଡ଼ି ଚାଷୀଙ୍କ ପାଖରେ।
କିନ୍ତୁ ବାରମ୍ବାର କୁହାହେଉଛି ଲାଗିବ ବୋଲି, କିନ୍ତୁ ଲାଗିପାରୁନି। ଏତେ କାହିଁ ବିଳମ୍ବ ହେଉଛି?
କେଉଁଠି ବ୍ୟତିକ୍ରମ ଥାଇପାରେ, କିନ୍ତୁ ମୋଟାମୋଟି ଭାବରେ ସିସିଟିଭି ଲାଗିଛି, ଯାହାଫଳରେ ଆଜି ଟ୍ରାନ୍ସପରେନ୍ସି ଆସିଛି। ବିଧାନସଭା ଆମର ଶୀତକାଳୀନ ଅଧିବେଶନ ହେବ। ଆମର ତ ଫାର୍ଷ୍ଟ ସପ୍ଲିମେଣ୍ଟାରୀ ବଜେଟ୍ ସରିଛି। ଯାହା ସରକାରୀ କାର୍ଯ୍ୟକ୍ରମ ହେବ, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ସେଇଠି ଗୁରୁତ୍ୱପୂର୍ଣ୍ଣ ହେବ। ସବୁଠୁ କଥା ହେଉଛି, ବର୍ଷ ଯେହେତୁ ସରୁଛି, ଆମର ଯେଉଁ ନିର୍ବାଚନର ଏଇ ଯେଉଁ ଆମର ଅବଧି ଅଛି, ବିଧାନସଭାର ଅବଧି, ତାକୁ ପୂରଣ କରିବା ଦିଗରେ ଏ ଆହୁତ ହୋଇଛି।